ବିଜେଡିରେ ନିଖୋଜ ସ୍ନେହାଙ୍ଗିନୀ ଛୁରିଆ। ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ପୋଷ୍ଟରରୁ ଗାୟବ। ବାହାର ଜିଲ୍ଲାରୁ ପ୍ରାର୍ଥୀ କରିଥିବାରୁ ଅସନ୍ତୋଷ ଭୋଟର। ଦଳୀୟ ନେତୃତ୍ୱଙ୍କ ମନରେ ବି ସମାନ ମନୋବୃତ୍ତି କି? ବିଜେଡି ପରକୋଡରୁ କାହିଁକି ବାଦ୍ ପଡ଼ିଲେ ସ୍ନେହାଙ୍ଗିନୀ? ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ରୋଡ୍ ଶୋ କରିଛନ୍ତି। ତେବେ ପରକୋଟଠାରେ ଏକ ନିର୍ବାଚନୀ ସଭାରେ ମଧ୍ୟ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ଯେଉଁ ମଞ୍ଚକୁ ଯିବାର ଥିଲା, ସେଠାରେ ଆଶ୍ଚର୍ଯ୍ୟଜନକ ଭାବେ ନୂଆପଡ଼ାରୁ ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନଥିଲା। ନବୀନଙ୍କ ସମେତ ଅନ୍ୟ ନେତାଙ୍କ ଫଟୋ ଥିଲେ ମଧ୍ୟ ସ୍ନେହାଙ୍ଗିନୀକୁ ସେହି ପ୍ରଚାର ବ୍ୟାନରରୁ କାହିଁକି ବାଦ୍ ଦିଆଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେବେ ସ୍ନେହାଙ୍ଗିନୀ ବାହାର ଜିଲ୍ଲାରୁ ଆସି ପ୍ରାର୍ଥୀ ହୋଇଥିବାରୁ ଭୋଟରଙ୍କ ଭିତରେ ବିରୋଧାଭାସ ଆସୁଥିବାରୁ ସତର୍କତାମୂଳକ ଭାବେ କେବଳ ନବୀନଙ୍କୁ ପ୍ରଚାରରେ କେନ୍ଦ୍ରୀଭୂତ କରିବାକୁ ଏପରି କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ନବୀନ ସେଠାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରି ଖରିଆଡ଼ ରୋଡ ଏନ୍ଏସି ଅଞ୍ଚଳର ବିଭିନ୍ନ ସ୍ଥାନରେ ରୋଡ ଶୋ କରିଥିଲେ। କିନ୍ତୁ ମଞ୍ଚ ଉପରେ ଲାଗିଥିବା ପୋଷ୍ଟର ବ୍ୟାନରରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ରାଜେନ୍ଦ୍ର ଢୋଲକିଆଙ୍କର ମଧ୍ୟ ଫଟୋ ରହିଥିଲା ଏବଂ ଅନ୍ୟ ନେତାଙ୍କ ଫଟୋ ରହିଥିବା ବେଳେ ଦଳୀୟ ଟିକେଟରୁ ବିଧାୟିକା ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କ ଫଟୋ ନ ରହିବା ଚର୍ଚ୍ଚାକୁ ବେଶ ରୋଚକ ମୋଡ଼ ଦେଇଛି। Bureau report, ଫୋକସ ପ୍ଲସ।